ନମସ୍କାର, ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସାଇ ଏକ୍ସପ୍ରେସର ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ବିଲକୁ ଯାଉଛି, କାହିଁକିନା ବିଲରେ ଯେଉଁ ଧାନ ଚାଷ କରାହେଇଥିଲା 15-20 ଦିନ ହେବ, ଆପଣମାନେ ଜାଣିଥିବେ ବହୁତ ଜୋର ଖରା ହେଉଥିଲା। ସେ ଖରା ହେବା ସକାଶେ ଧାନରେ ପୁରା ପାଣି ଶୁଖିଯାଇଛି। ଏଇ ଟାଇମ୍ରେ ଧାନରେ ପାଣି ଶୁଖିଗଲେ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଏବେ ଧାନରୁ ଥୁଡ଼ ବାହାରୁଛି ଆଉ ପ୍ରାୟ ଲୋକଙ୍କର ବି ଥୁଡ଼ ବାହାରି ସାରିଲାଣି। ଏଇ ଟାଇମ୍ରେ ପାଣି ସର୍ଟ ହେଇଗଲେ ଧାନ ଅଗାଡ଼ି ହେଇଯିବ। ଆଉ ଆଜି ପାଣି ବୁହା ହେଇଥାନ୍ତା ଧାନ ବିଲକୁ ଆମର, କିନ୍ତୁ କାଲି ଦିନ ସାରା ବହୁତ ଜୋରେ ବର୍ଷା ହେଇଛି। ମୁଁ ଭାବୁଛି ଧାନ ବିଲକୁ ସଫିସିଏଣ୍ଟ ପାଣି ହେଇଯାଇଥିବ। ମୁଁ ଏବେ ଯାଉଛି ଧାନ ବିଲରୁ, ଆମ ବିଲରୁ ଆଉ କାହା ବିଲକୁ ପାଣି ପାସ୍ କରିଯାଉଥିବ, ସେଥିପାଇଁ ମୁହଁ ବାନ୍ଧିବା ପାଇଁ ମୁଁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ହାତରେ ବାଡ଼ି ଅଛି ଆଉ ଦା ଅଛି। ଆସିଲା ବେଳେ ଗାଈଙ୍କ ପାଇଁ ଘାସ ବି କାଟିକି ନେଇକି ଆସିବି। ଏବେ ମୁଁ ଯାଉଛି ବିଲକୁ, ଆମ ଗାଁ ରାସ୍ତାରେ ମୁଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ରାସ୍ତାରେ ଗଲାବେଳେ ଏଇଠି ଗୋଟେ ବଡ଼ ଘାଇ ହେଇଛି। ଏଠି କାଦୁଅ ପାଣି ମିଶିକି ପେଟ ଲେଖା ହେଉଛି। ଏଠି ଯିବା ଅସମ୍ଭବ। ମୁଁ ଏବେ ଯିବି, ଏଇ ବାଟରେ ଯିବି, ଏଇ ହିଡ଼ରେ ଯିବି। ହିଡ଼ରେ ଯାଇକି ସେପଟରେ ଯାଇକି ରାସ୍ତାକୁ ଉଠି ପଡ଼ିବି। ଏପଟରେ ଗଲେ ପେଟେ କାଦୁଅ ହେବ, କାଦୁଅ ପାଣି ମିଶିକି ପେଟ ହେବ। ଏପଟେ କେହି ବି ଯାଉନାହାନ୍ତି, ମଇଁଷି ଫଇଁଷି ଲୋକ ନେଇକି ଯାଆନ୍ତି। ଏପଟରେ ଗଉଡ଼ିଆ ସବୁ ମଇଁଷି ନେଇକି ଯାଆନ୍ତି। ମୁଁ ଏପଟରେ ଏବେ ଯାଉଛି। ମୁଁ ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍, ଧାନ ବିଲ ପାଖରେ ପହଞ୍ଚିସାରିକି ମୁଁ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ ବିଲ ପାଖାପାଖି ମୁଁ ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ ଅଛି ଆମ ବିଲରେ ପହଞ୍ଚିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲୋକେସନ୍। ଦେଖନ୍ତୁ, ଯୁଆଡ଼କୁ ଅନେଇଲା ବେଳକୁ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଆମ ଏପଟରେ ଧାନ ବହୁତ ଭଲ ହୁଏ, କେବଳ ବନ୍ୟାକୁ ଟିକେ ଭୟ। ବନ୍ୟା ଯଦି ହେଲା, ଧାନ କ'ଣ, ଧାନ ମୂଳ ବି ରହିବନି, ସବୁ ନଷ୍ଟ ହେଇଯିବ। କେବଳ ବନ୍ୟାଟା ନହେଲେ ଆମ ଏପଟରେ ଧାନ ବହୁତ ଭଲ ହୁଏ। ଆଉ ସାର ମସଲା ବି ବହୁତ କମ୍ ଖାଏ ବଜାର ପାଖଠାରୁ। ଆଉ ଦେଖନ୍ତୁ, ବନ୍ୟା ଏଛକେ ହେଇଥିଲା, କିନ୍ତୁ ଧାନ ରୋଇବା ଆରମ୍ଭରୁ ବନ୍ୟା ହେଇଥିଲା, ସାର ମସଲା କିଛି ପଡ଼ିଥିଲାନି, ସେଥିପାଇଁ ଧାନ ରହିଗଲା। ଆଉ ତାପରେ ଆଉ ବନ୍ୟା ହେଇନି, ଗୋଟିଏ ବନ୍ୟା ହେଇଥିଲା। ଆଉ ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏପଟରେ ବି ଦେଖାଇ ଦେଉଛି। ଦେଖନ୍ତୁ, ଧାନ ବହୁତ ସୁନ୍ଦର ହେଇଛି ଏ ବର୍ଷ। ମୁଁ ପହଞ୍ଚିଗଲିଣି, ଆମ ବିଲ ପାଖାପାଖି ହେଇଗଲିଣି। ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। କିଛି ଲୋକ ଆଗରେ ଚାଷ କରିଥିଲେ, ମାନେ ଫାଷ୍ଟରୁ ରୋଇଥିଲେ, ଆଉ ସେମାନଙ୍କ ଧାନ ଏଇ ତ ଥୋଡ଼ ବାହାରି ସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ପ୍ରାୟ ଲୋକଙ୍କର ବି ଧାନ ପାଚିଗଲାଣି। ଆଉ ଯେଉଁମାନେ ପଛର ରୋଇଥିଲେ, ସେମାନଙ୍କର ଥୋଡ଼ ଏବେ ବାହାରୁଛି। ବର୍ଷା ହେଇକି ଧାନ ବିଲରେ ପାଣି ବହୁତ ଜୋର ହେଇଯାଇଛି। ପାଣି ବର୍ଷା ନହେଇଥିଲେ ସମସ୍ତଙ୍କର ପାଣି ବୁହା ହେଇଥାନ୍ତା। ଏଇ ଯେଉଁ ନାଳ ଦେଖୁନାହାନ୍ତି ନା, ଏଇ ଯେଉଁ ନାଳ ଦେଖୁଛନ୍ତି, ଏ ନାଳରେ ସମସ୍ତେ ପମ୍ପସେଟ୍ ପକାନ୍ତି, ପୁରା ଶୁଖିଯାଏ। କିଏ ପାଣି ବୋହିପାରେ କି ବୋହିପାରେନି, କାହିଁକିନା ସମସ୍ତେ ପକାନ୍ତି, ପାଣି ସଫିସିଏଣ୍ଟ ରୁହେ ନାହିଁ। ଆଉ ବର୍ଷା ହେଇକି ପୁରା ଫୁଲ୍ ହେଇଯାଇଛି ସବୁ ବିଲ। ଆଉ ନାଳ ବି ଦେଖନ୍ତୁ, ଜୁଆର ପାଣି ଫୁଲ୍ ହେଇଯାଇଛି। ମୁଁ ଏବେ ଫ୍ରେଣ୍ଡସ୍ ଆମ ବିଲ ପାଖକୁ ଯାଉଛି। ବିଲ ପାଖରେ ପହଞ୍ଚିକି ଆମ ଧାନର କେମିତି କ'ଣ କଣ୍ଡିସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଆମ ଧାନ ବିଲ ପାଖରେ ପହଞ୍ଚି ସାରିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଧାନ କେଉଁ ଭଳିଆ ଭାବରେ କ'ଣ ହେଇଛି ଆଉ କେଉଁ ଭଳିଆ କଣ୍ଡିସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ପାଣି ବି କେତେ ବିଲରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ। ଏଇଭଳିଆ ଏରିଆ ନେଇକି ଆମର ଧାନ ଚାଷ ହେଇଛି ପାଖର ଏଇ ଏରିଆ ନେଇକି। ଆଉ ବିଲରେ ପାଣି କଳା କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲରେ ଟୋଟାଲ ପାଣି ନଥିଲା। ବର୍ଷା କାଲି ଦିନ ସାରା, କାଲି ରାତି ସାରା ବର୍ଷା ହେଇକି ବିଲରେ ପୁରା ଧାନ ପାଣି ଫୁଲ୍ ହେଇଯାଇଛି ବିଲରେ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯୋଉଆଡ଼ୁ ସବୁ କ୍ୟାମେରା ପକାଉଛି, ଏସବୁ ଆମର ଧାନ। ଦେଖନ୍ତୁ।
ପାଣି ବହୁତ ଭଲ ଭାବେ ହେଇଯାଇଛି ଆଉ ଧାନକୁ ପାଣି ଆବଶ୍ୟକ ବି ନାହିଁ। ଯେତିକି ପାଣି ସବୁ ହେଇଯାଇଛି, ସେତିକିରେ ଧାନ ପାର ପାଇଯିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କ ସେୟାର କରିବାକୁ ଚାହୁଁଛି। ମୁଁ ଯେଉଁ ଏରିଆକୁ ଆମ ଧାନ ଦେଖିବା ପାଇଁ ଆସିଛି, ଯେଉଁ ଏରିଆରେ ଆମର ଧାନ ଚାଷ ହେଇଛି, ଏ ଏରିଆ ବହୁତ ଖତରନାକ ଏରିଆ। ଏ ଏରିଆରେ ବହୁତ ଖତରନାକ ସାପ ବାସ କରନ୍ତି ଆଉ ସେଥିପାଇଁ ଏ ଏରିଆକୁ ଯେଉଁମାନେ ଆସନ୍ତି, ବହୁତ ସତର୍କ ହିସାବରେ ଆସନ୍ତି। ଆଉ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବୀଣା ଆଉ ପିମ୍ପଳା ବଣ ହେଇଛି ହିଡ଼ ଉପରେ। ଆଉ ବହୁତ ସତର୍କରେ ଆସନ୍ତି ଆଉ ଏକା ବି କେହି ଆସିବା ପାଇଁ ସାହସ କରନ୍ତିନି। ଆଉ ଯେହେତୁ ମୋତେ କେହି ମିଳିଲେନି, ଯାହା ସବୁ ପାଖରେ ସବୁ ଧାନ ଚାଷ ହେଇଛି ଆଉ ସେମାନେ ଆସିକି ସବୁ ଯାଇସାରିଲେଣି। ମୁଁ ସାଙ୍ଗେ ଏକା ଆସିଛି। ଏକା ଆସିଛି, ବହୁତ ଭୟ ଲାଗୁଛି। ସାପ ଭୟ ଲାଗୁଛି ବହୁତ, ବହୁତ ଖତରନାକ ସାପ ଏ ଏରିଆରେ। ଦେଖନ୍ତୁ, ପୁରା ଜଙ୍ଗଲ ସବୁ ହେଇଛି। ଏପଟ ଏରିଆରେ କେହି ଯାଇପାରନ୍ତିନି। ଟିକିଏ ସଞ୍ଜ ହେଲେ କେହି ଯାଇପାରନ୍ତିନି, କାହିଁକିନା ବହୁତ ଖତରନାକ ସାପ ଏପଟରେ ଅଛନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା ଆଉ ସବୁ ଧାନ ଦେଖିବା, କୋଉଭଳିଆ ଭାବରେ କ'ଣ ପାଣି ଅଛି ସେ ବିଲର ଆଉ ଧାନ କୋଉଭଳିଆ କ'ଣ ହେଇଛି। ଆମ ଧାନ ବିଲ ସମ୍ପୂର୍ଣ୍ଣ ମୁଁ ବୁଲିକି ଦେଖି ସାରିଲିଣି। କିଛିଟା ମୁଁ ଆପଣମାନଙ୍କୁ ଦେଖେଇଲି, ଧାନ ବିଲ ବୁଲିଲା ସମୟରେ କିଛିଟା ଦେଖେଇଲି, ଆଉ କିଛିଟା ଦେଖେଇ ପାରିଲିନି। ଏଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଫ୍ରେଣ୍ଡସ୍ କହୁଥିଲି, ଏସବୁ ଏରିଆ ଜଙ୍ଗଲ ଏରିଆ, ବହୁତ ଖତରନାକ ସାପ ଏଠି ବାସ କରନ୍ତି। ଏ ହିଡ଼ ତ ସବୁ ଜାଣିଥିବେ, ଯେଉଁଟା ସବୁ ଜଙ୍ଗଲ ହେଇଛି। ସେଠି ମୁଁ ଟିକେ ବେଲଖି ହେଲେ କିଛି ନା କିଛି ଅସୁବିଧାରେ ମୁଁ ପଡ଼ିଯାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ସମ୍ପୂର୍ଣ୍ଣ କିଛି। ଏବେ ଫ୍ରେଣ୍ଡସ୍, ମୁଁ ସବୁଆଡ଼େ ଧାନ ବିଲ ବୁଲି ସାରିକି ଆଉ ପାଣି ସବୁ ଆମ କିଆରୁ ଆଉ ଯେଉଁ କିଆରି ସବୁ ପାସ୍ କରୁଥିଲା, ତାକୁ ସବୁ ମୁହଁ ବାନ୍ଧିଦେଲି। ବାନ୍ଧିଦେଇକି ଘାସ ବି ମୁଁ ଦୁଇ ବିଡ଼ା କାଟି ଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ବିଡ଼ା ଘାସ କାଟିକି ମୁଁ ବିଡ଼ା ବାନ୍ଧି ସାରିଛି। ବାନ୍ଧିକି ମୁଁ ଭାର ବି ଛନ୍ଦି ସାରିଛି। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଆଗକୁ ଯିବା। ଆଗରେ ଯଦି କିଛି ସେମିତି ଇଣ୍ଟରେଷ୍ଟିଂ ଜିନିଷ ଥାଏ ଦେଖିବା ପାଇଁ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଆମ ଘର ପାଖାପାଖି ପହଞ୍ଚିଗଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଆମ ରାସ୍ତାରେ ଯାଉଛି ଆଉ ଅଳ୍ପ ବାଟ ରହିଲା ଆମ ଘର। ଫ୍ରେଣ୍ଡସ୍, କାନ୍ଧରେ ଘାସ ବାହାର ରହିଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହେଇଗଲାଣି। ଆଜି ଏ ବ୍ଲଗ୍ ଆଗକୁ ବଢ଼େଇ ହେବନି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ। Love you all.